କରୁଥିଲୁ? ମୁଁ ପଚାରୁଛି, ଘର ଭିତରେ କଣ କରୁଥିଲୁ? ପୂଜା କରିବା ସମୟରେ ତୁ ଠାକୁର ଘରେ ନଥିଲୁ? ମୁଁ ପରା ତତେ କଣ ପଚାରୁଛି?
ଇଲୋ, କହି ଦଉନୁ ଘର ଭିତରେ ନାଚୁଥିଲୁ ବୋଲି।
ତମେ ବୁଝିଲ ବୋଉ, ନାଚ କରିବା, ଗୀତ ଗାଇବା ଏସବୁ ଗୋଟେ କଳା, ଏସବୁ ଈଶ୍ୱରଙ୍କ ଦାନ, ଏ କଥା ସତ, କିନ୍ତୁ
କିରେ, କିନ୍ତୁ କଣ କିରେ? ଜଗନ୍ନାଥ ହେଉଛନ୍ତି କାଳିଆ ସାଆନ୍ତ, ତାଠୁ ବଡ କଳାକାର କଣ ଏ ଦୁନିଆରେ ଆଉ କେହି ଅଛନ୍ତି?
ମୁଁ ତ ସେଇ କଥା କହୁଛି। ମୋ ଝିଅ ରାଣୀ ଗୀତ ଗାଉ, ଭଗବାନଙ୍କ ନାମକୁ ଜପ କରୁ, ତାଙ୍କରି ନାମକୁ ଗୁଣଗାନ କରୁ।
ଆ, ମୁଁ କଣ ସଂକୀର୍ତ୍ତନ କରିବି?
ନା, ତୋ ନନାଙ୍କର ଏକାନ୍ତ ଇଚ୍ଛା ତୁ ଜଣେ ଭଲ ପାଲା ଗାୟିକା ହ, ସେଇଥିରେ ନା କଣ?
ହେଲେ ବୁଢୀ, ଶୁଣୁଛୁ ଟି? ଇଲୋ, ତୁ କଣ ପାଇବୁ ସେଥିରୁ? ଏଇଠି ତୁ ଆମର ହିରୋଇନ ହବୁ, ରେକର୍ଡ ଡ୍ୟାନ୍ସ ନାଚିବୁ, ହେଲା?
କଣ କହିଲୁ ବୋଉ? କଣ କହିଲୁ ତୁ?
ହଁ, ସେଇଆ ହବ, ମୋ ନାତୁଣୀ ପାଲା ଗାଇବ।
ନାଇଁ, ମୁଁ ଚାହୁଁଛି ମୋ ଝିଅ ଓଡ଼ିଶୀ ନୃତ୍ୟ କରିବ, ଜଗନ୍ନାଥଙ୍କ ପାଖରେ ଦେବଦାସୀ ହେଇ ରହିବ।
କିରେ, ସେଇ କଥା କହୁନୁ, ମୋ ନାତୁଣୀ କଣ ଓଡ଼ିଶୀ
ହଉ, ହେଲା ହେଲା ହେଲା। ଇଏ ସୁକାନ୍ତି, ମୁଁ ମନ୍ଦିରକୁ ଯାଉଛି, ଫେରୁ ଫେରୁ ଡେରି ହେଇପାରେ, ମୋ ପାଇଁ ଜମା ବ୍ୟସ୍ତ ହବନି। ବୋଉଲ, ମତେ ଅପେକ୍ଷା କରିବୁନି, ତୁ ଚା ପିଇଦେବୁ, ମୁଁ ମନ୍ଦିରକୁ ଯାଉଛି, ହେଲା?
ଜଲ୍ଦି ଆସିବୁ।
ରାଣୀ, ତୋ ସାନ ଭାଇ ସେ ଘରେ ବସି ପାଠ ପଢୁଛି, ତୁ ଯା ତାରି ପାଖରେ ବସି ପାଠ ପଢିବୁ। ମୁଁ ଯାଉଛି ରୋଷେଇ ବାସ କରୁଛି ଆଉ ବୋଉଙ୍କ ପାଇଁ ଟିକେ ଚାହା କରୁଛି। ଶୀଘ୍ର ଯିବୁ, ଲେଟ୍ କରିବୁନି। ତୋର ସବୁ କାମ ଲେଟ୍, ମୁଣ୍ଡ ଖରାପ କରିଦଉଛି।
ହେଇଲୋ ବୁଢୀ, ଶୁଣିଲୁଟି ନନା କଣ କହିକି ଗଲେ? ଲୋ, ତୁ କଣ ପାଇବୁ ସେଥିରୁ? ହେଇଟି ତୁ ଆମର ହିରୋଇନ ହବୁ, ଟିଭିରେ ବାହାରିବୁ, ମୁଁ ତତେ ଆଗ ଦେଖିବି, ହେଲା?
ହେଲା ବୁଢୀ, ତୁ କଣ ଏକା ଦେଖିବୁ ନା କଣ ବା?
କଣ ବା?
ଆଉ ମତେ ବା ସାରା ଓଡିଶା ଲୋକ ଦେଖିବେ। ଜାଣିଛୁ କେତେ ଲମ୍ବା ଲାଇନ ଲାଗିବ ଲୋକମାନଙ୍କର, କେତେ ଲମ୍ବା ସେଲଫି ନେବେ, କେତେ ଅଟୋଗ୍ରାଫ ନେବେ। ମୁଁ ଫିଲ୍ମରେ ହିରୋଇନ ହେବି, ସିଦ୍ଧାନ୍ତ, ମିହିର ଦାସ, ବିଜୟ ମହାନ୍ତି ସମସ୍ତଙ୍କ ସାଙ୍ଗେ ହିରୋଇନ ହେଇକି କେତେ ବଡ ସେଲିବ୍ରିଟି ହେବି ଜାଣିଛୁ ଟି?
ଆଉ ଇଲୋ ନାତୁଣୀ, ତୁ ଆଉ ସେମିତି କିଛି କହନା ବା, ଖୁସିରେ ପୁରା ମୋ ଛାତିଟା ଫୁଲି ଯାଉଛି। ମତେ ଲାଗୁଛି ଖୁସିରେ ଯେମିତି ମୋ ଛାତିଟା ଫାଟିଯିବ ନା କଣ।
ବୋଉ, ଏ ବୋଉ, ଚା ପିଇବ ଆସ।
ଯାଉଛି ଯାଉଛି। ମୋ ଗେହ୍ଲି ନାତୁଣୀଟା ଏଇଠି ଥା, ମୁଁ ଯାଇ ଚାଟା ପିଇ ଦେଇ ଆସେ। କେହି ଡାକିଲେ କୁଆଡେ ଯିବୁ ନାହିଁ, କେହି ବି। ଖାଲି ତ ଯିଏ ଡାକିବ ପଳେଇବୁ।
ବହି ଭାଇ କହିଛି ମତେ ଭୁବନେଶ୍ୱର ନେଇଯିବ। ଭୁବନେଶ୍ୱରରେ ତାର କେତେ ଲୋକ ଚିହ୍ନା। ହଁ, ଭୁବନେଶ୍ୱର ନେଇଯିବ।
ଏ ବହି ଭାଇ, ଆଉ ମୁଁ ଏଇନେ ତମକୁ ମନେ ପକଉଥିଲି, ତମେ ପଳେଇ ଆସିଲ।
କିଲୋ ରାଣୀ, ତୋର କଣ ମନେ ନାହିଁ ନା କଣ? ଆଜି ଗୁରୁବାରଟି।
ହଁ।
ରେଡି ହେଇ ମାନେ ଫାଇନାଲ?
ନା ନା।
କଣ ନା?
ମୁଁ ଫିଲ୍ମରେ ହିରୋଇନ ହେବି।
କିଲୋ, ହିରୋଇନ ହବୁ କଣ ଲୋ? ତୁ ବା ହିରୋଇନ ହେଇ ସାରିଛୁ। ମୁଁ ପ୍ରଡ୍ୟୁସରଙ୍କ ସାଥିରେ କଥା ପକ୍କା କରି ସାରିଛି। ଅନାନି, ତୁ ଯିବୁ କରିବୁ। ତୋ ହିରୋ କିଏ ଜାଣିଛୁ?
କିଏ?
ମୁନା ଭାଇ, ମାନେ ସିଦ୍ଧାନ୍ତ ମହାପାତ୍ର।
ଏ ବହି ଭାଇ, ଭାଇ, ତମେ ସତ କହୁଛ ମୋ ହିରୋ ସିଦ୍ଧାନ୍ତ ମହାପାତ୍ର?
କଣ? କିଲୋ ରାଣୀ, ତୁ ମତେ ଅବିଶ୍ୱାସ କରୁଛୁ? ତୁ ମୋ ବାବଦରେ କଣ ଜାଣିଛୁ ଲୋ? 20 ବର୍ଷ ହେଲା ଏ ଲାଇନରେ ଅନାନି, 200 ସିନେମାରେ ହିରୋଇନ ମୁଁ ଯୋଗେଇଛି ତୋରି ଏଇ ବହି ଭାଇ। ଆଚ୍ଛା, ତୁ ମତେ ଆଗେ କହିଲୁ, ତୋ ଇଚ୍ଛା କଣ? ତୁ ଯିବୁ ନା ନାହିଁ?
ଯିବି।
ଯିବୁ? ତୋ ଘରେ ଜଣେଇଛୁ?
ନା ନା, ଘରେ କାହାକୁ ବି କହିନି। ବୋଉ, ନନା, ଜେଜେମା, ସତ୍ୟ ଯଦି ଜାଣିବେ ମତେ ଆଉ ଛାଡ଼ିବେନି, ମୋ ହାତ ଗୋଡ଼ ବାନ୍ଧିକି ଘରେ ପକେଇଦେବେ।
ଏ ରାଣୀ, ତାହେଲେ ତୁ ଏବେ କଣ କରିବୁ?
କଣ କରିବି, କଣ କରିବି? ଏ ବହି ଭାଇ, ତମ ସାଙ୍ଗରେ ଲୁଚିକି ପଳେଇଲେ କେମିତି ହୁଅନ୍ତା?
କଣ କଣ? ଏ, କେମିତି ହୁଅନ୍ତା କଣ ବେ, ବଢିଆ ହୁଅନ୍ତା। ତାହେଲେ।
ଡେରି କରନା, ଯା ଘରୁ ହଳେ କି 2 ହଳ ଜାମା ପଟା ବ୍ୟାଗରେ ଭର୍ତ୍ତି କରି ଶୀଘ୍ର ବାହାରିଆ, ଜମା ଲେଟ୍ କରନି ଲୋ। ପ୍ରଡ୍ୟୁସର ଯଦି ଆଉ କୋଉ ହିରୋଇନ କି କାଷ୍ଟିଂ କରିଦେବେ, ଗଲା ସବୁ ଗଣ୍ଡଗୋଳ ହେଇଯିବ, ତୋ ଚାନ୍ସ ଫେଲ ହେଇଯିବ।
ନାଇଁ ନାଇଁ, ତମେ ଏଇଠି ଠିଆ ହେଇଥାଅ, ମୁଁ ଖାଲି ଟିକେ ଚଡି ପିନ୍ଧି ଦେଇକି ବେଗଟା ନେଇକି ପଳେଇ ଆସୁଛି।
ସାଙ୍ଗେ ସାଙ୍ଗେ ଯିବୁ ଆସିବୁ, ଜମା ଲେଟ୍ କରିବୁ।
ବୋଉ।
ଶୁଭ କାମରେ ବାହାରିଲା ପରେ ଆଉ ପଛକୁ ଫେରନ୍ତି ନାହିଁ।
ଇଲୋ ନାତୁଣୀ, କୁଆଡ଼େ ଗଲୁ କିଲୋ? ଆସୁନୁ ଖାଇବା। ତୁ କହୁଥିଲୁ ପରା ମୋ ସାଙ୍ଗରେ ନ ଖାଇଲେ ତତେ।
ହିରୋଇନ ଆସୁଛନ୍ତି, ସାଇଡ ସାଇଡ। ଏ ରାଣୀ, ଶୁଣୁ, ତୁ ଏଇଠି ବସିଥିବୁ, କୁଆଡେ ଯିବୁନି।
ତୁମେ କେତେ ମତେ ଗାଳି କରିବେ।
ହା।
ନା, ମୁଁ ପଳେଇବି।
ବେ, କାଇଁ ଗୋଟେ ନନା ନନା ହଉଥିଲୁ? ବାଟ ସାରା ଖାଲି ନନା ନନା ନନା। ବେ, କି ନନା ବେ ସିଏ? କଣ ଦେଇଛି ସେ ତତେ? ଭଲ ଗୋଟେ ଖାଇବା ପାଇଁ ଦେଇଛି ନା ଭଲ ଖଣ୍ଡେ ପିନ୍ଧିବା ପାଇଁ ଦେଇଛି? ଶୁଣୁ, ମୋ କଥା ମାନି ଘରୁ ଲୁଚିକି ପଳେଇ ଆସିଛୁ କିଲୋ। ମୋ କଥା ମାନିବୁ, ହିରୋଇନ ହବୁ।
ଏ ବହି ଭାଇ।
କଣ?
ମୁଁ କଣ ସତରେ ହିରୋଇନ ହେବି?
ବଡ ବଡ ହୋଟେଲରେ ରହିବୁ, ଏସି ରୁମରେ ଶୋଇବୁ। ରଚନା, ମହେଶ୍ୱତା, ଅପରାଜିତା ଏମାନଙ୍କ ପରି ତୋ ଫଟୋ ବି କାନ୍ଥ ବାଡରେ ଲାଗିବ। ଇଲୋ ରାଣୀ, ତତେ ଦେଖିବା ପାଇଁ ପୁରା ହଜାର ହଜାର ଲୋକ ତୋ ଚାରିପଟେ ଭିଡ ଜମେଇବେ।
ଏ ବହି ଭାଇ, ତମେ ସତ କହୁଛ ଟି?
ହେ, କାଇଁ ସେ ଗୋଟାଏ ପ୍ରଶ୍ନ ବାର ବାର ପଚାରି ମୋ କଲିଜାକୁ ଆଘାତ ଦଉଛୁ କହିଲୁ? କିଲୋ ରାଣୀ, ଅପରାଜିତାକୁ ଉଦଣ୍ଡି ସୀତା କରିଛି କିଏ? ତୋର ଏଇ ବହି ଭାଇ। ମହେଶ୍ୱତାକୁ ଲାଲ ପାନ ବିବି କରିଛି କିଏ? ତୋର ଏଇ ବହି ଭାଇ। ରଚନା ବାନାର୍ଜୀ କଲିକତାରେ ଶୁଖୁଆ ବେପାର କରୁଥିଲା ଭାଇ, ତାକୁ ଓଡ଼ିଶା ଆଣି ଗଙ୍ଗା ଯମୁନା ଫିଲ୍ମରେ ସୁପରଷ୍ଟାର କରୁଛି କିଏ? ଖାଲି ଏଇ ବହି ଭାଇ। ତୁ ଖାଲି ଦେଖେ, ଆଗେ ଆଗେ होता है क्या। ଶୁଣୁ, ତୁ କୁଆଡେ ଯିବୁନି, ଏଇ ଜାଗାରେ ବସିଥିବୁ, ମୁଁ ଖାଲି ସାଙ୍ଗେ ସାଙ୍ଗେ ଯିବି ଆସିବି। ଆଚ୍ଛା, ତୁ କଣ ଖାଇବୁ କହିଲୁ? ଦହିବରା ଖାଇବୁ ନା ଆଇସ୍କ୍ରିମ ଖାଇବୁ ନା ନଳି ପାମ୍ପଡ଼ ଖାଇବୁ?
ଏ ବହି ଭାଇ, ମୁଁ ଶୁଣିଛି ସହରରେ ଏତେ ଦୋସା ମିଳେ, ମୁଁ ସେଇ ଦୋସା ଖାଇବି।
କଣ? ଦୋସା ଖାଇବୁ? ମସଲା ଦୋସା?
ହଁ।
ଦିଟା।
ସେ ତା ଭିତରେ ଆଳୁ ମଟର ପଡିଥିବ।
ଆଚ୍ଛା, ଆଚ୍ଛା, ଆଚ୍ଛା। ତୁ ଏଇଠି ବସିଥିବୁ, ଗୋଟେ ପାଣି ବୋତଲ ନେଇ ଆସିବି, ହେଲା? ଦୋସା ଦିଟା ନେଇ ଆସିବି, ଏଇଠି ବସିବୁ, ଖାଇବୁ, କୁଆଡେ ଯିବୁନି। ମୁଁ ଖାଲି ସାଙ୍ଗେ ସାଙ୍ଗେ ଯିବି ଆସିବି। ମୋ ନାନୀ ହିରୋଇନ ହବ ଲୋ, ହିରୋଇନ। ଏଇଠି ବସିଥିବୁ, ମୁଁ ଖାଲି ସାଙ୍ଗେ ସାଙ୍ଗେ ଯିବି ଆସିବି, ହେଲା? ପୁଣି କଣ?
ବହି ଭାଇ, ମତେ କାହିଁ ଏଠି ଜମା ବି ଭଲ ଲାଗୁନି।
କଣ? ନାଇଁ, ନାଇଁ, ଶୁଣ।
ତମେ ଟିକେ ଜଲ୍ଦି ପଳେଇ ଆସିବ।
ମୁଁ ଖାଲି ସାଙ୍ଗେ ସାଙ୍ଗେ ଯିବି ଆସିବି, ଆସିଲେ ପ୍ରଡ୍ୟୁସର ସହିତ ଭେଟ ହବା, ହେଲା? ହଁ, ମୁଁ ଆସୁଛି, ହଁ।